ମାନେ ଆଜି ହେଲା ମୁଁ ଦହି କାଞ୍ଜି କରୁଛି। ଦେଖନ୍ତୁ, ଦହିକି ହେଲା ଭଲକି ଟିକେ ଗ୍ରାଇଣ୍ଡିଙ୍ଗ କରିକି ତାପରେ ଦହିକୁ ଏବେ ଫୁଟେଇ ଦେଇଛି। ହଳଦୀ ଦେଇକି ଟିକେ ବେସନ ଟିକେ ପକେଇଛି ବହଳିଆ ହେବା ପାଇଁକା। ଭଲ ଭାବେ ଫୁଟିଗଲା ପରେ ଦେଖନ୍ତୁ, ତାପରେ ଟିକେ ଏବେ ଟମାଟୋ ପକେଇଦେଲି। ଏବେ ସେ ଟିକେ ଭଲ ଆଗେ ଫୁଟିଯାଉ। ବାଇଗଣଟା ଟିକେ ଭାଜିକି ମୁଁ ରଖିଦେଇଛି ଦହି କାଞ୍ଜି ପାଇଁକା। ତେଲ ପକେଇଦେଲି, ତେଲ ଟିକେ ଏବେ ଗରମ କରୁଛି। ଫୁଟଣ ପକେଇଲି ଏଥିରେ। ରସୁଣକୁ ଛେଚି ଦେଇଥିଲି ଭଲକି। ରସୁଣ ଛୁଙ୍କଟା ଦେଲେ ଟିକେ ଭଲ ବାସ୍ନା ହୁଏ। ଲଙ୍କାଗୁଣ୍ଡ ଟିକେ, ଶୁଖିଲା ଲଙ୍କା ଟିକେ। ଆଉ ଏବେ ଦହିଟାକୁ ଢାଳିଦେଲି। ଆପଣ ହଳଦୀ ଆଉ ଲୁଣ ସ୍ୱାଦ ଅନୁଯାୟୀ ନେବେ। ହଳଦୀଟା ଦେଖିକି ଟିକେ ପକେଇବେ, ଯେମିତି ହଳଦିଆ ଟିକେ ଦେଖାଯାଉଥିବ। ଦେଖନ୍ତୁ, ଦହି ଛୁଙ୍କ ଦେଇ ସାରିଲା ପରେ ଦହିଟା ଟିକେ ଫୁଟି ଆସିଲାନି। ଏବେ ମୁଁ ଯେଉଁ ବାଇଗଣଟା ଭାଜିକି ରଖିଥିଲି, ସେଇ ବାଇଗଣଟା ଦହିରେ ପକେଇ ଦେଉଛି। ତାକୁ ଟିକେ ଗୋଳେଇ ଦେବା। ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଫୁଟୁଛି ଦହି କାଞ୍ଜି। ଆଉ ଦହି କାଞ୍ଜି ପ୍ରାୟତଃ କିଏ ହେଲା ଭେଣ୍ଡିରେ କରନ୍ତି, ବାଇଗଣ ପକେଇକି କରନ୍ତି। ଆଉ ମୋର ଆଜି ମନ ହେଲା ବାଇଗଣ ପକେଇ। ଏପଟ ସାଇଡ଼ରେ ଦହିରେ ପକୋଡ଼ା ତିଆରି କରନ୍ତି, ଯେଉଁଟା କହନ୍ତି କଡ଼ି ଚାୱଲ ଯେଉଁ କହନ୍ତି, ସେ କଡ଼ି ପକୋଡ଼ା କରିକିରି ସେମାନେ ହେଲା ଭାତ ସହିତ ଖାଇଦେବେ। ସେଇଟା ତାଙ୍କର ହେଉଛି କଡ଼ି ଚାୱଲ। ଦିଲ୍ଲୀରେ ପ୍ରାୟତଃ ସେ କଡ଼ି ଚାଉଳରେ ସମସ୍ତେ ଖାଆନ୍ତି। ଏବେ ଦେଖନ୍ତୁ, ଦହି କାଞ୍ଜିଟା ପ୍ରସ୍ତୁତ ହେଇଗଲା। ବାସ୍ନା ପୁରା ବଢ଼ିଆ ଆସୁଛି। ଆପଣ ରସୁଣ ଛୁଙ୍କ ଦେଇକି ଦେଖିକି କରିବେ, ବାସ୍ନାଟା ପୁରା ବହୁତ ବଢ଼ିଆ ବାସ୍ନାଟା ଆସେ। ଏବେ ହେଇଗଲା, ମୁଁ ଏଇଟାକୁ ଏବେ ବନ୍ଦ କରିଦେଉଛି। ଆପଣଙ୍କୁ ମୋ ଦହି କାଞ୍ଜିର ରେସିପିଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ରହୁଛି,